ଅନଲାଇନ୍ ଏବଂ ବ୍ୟାଙ୍କ ମାଧ୍ୟମରେ ଋଣ କରାଇଦେବାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିରୀହ ଗ୍ରାମବାସୀଙ୍କଠାରୁ ପାଖାପାଖି 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ପୀତାମ୍ବର ନାୟକ ନାମକ ଜଣେ ଯୁବକଙ୍କୁ ଆମ୍ବଦଳା ଥାନା ପୋଲିସ ଗିରଫ କରିଛି। ପୀତାମ୍ବର ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରୁଣାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି ଯେ ପୀତାମ୍ବର କିଛି ମାସ ପୂର୍ବେ ଆମ୍ବଦଳା ଥାନା ଅଧୀନସ୍ଥ ଘମଟଗୁଡ଼ା ଅଞ୍ଚଳରୁ ପ୍ରାୟ 23 ଜଣଙ୍କଠାରୁ ପାଖାପାଖି 3 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ନିଜକୁ ଏକ ବୀମା କମ୍ପାନୀର ଲୋନ୍ ଏଜେଣ୍ଟ ପରିଚୟ ଦେଇ ଋଣ କରାଇବାର ଲୋଭ ଦେଖାଇ ଟଙ୍କା ଠକି ନେଇଥିଲା। ତେବେ ଲୋକଙ୍କୁ ଋଣ ନ ମିଳିବାରୁ ଏବଂ ପୀତାମ୍ବର ମୋବାଇଲ ବନ୍ଦ କରି ରଖୁଥିବାରୁ ଲୋକଙ୍କ ସନ୍ଦେହ ହୋଇଥିଲା। ଏ ନେଇ ଘମଟଗୁଡ଼ା ଗ୍ରାମବାସୀ ଓ ବିଷମକଟକ ଥାନା ଅନ୍ତର୍ଗତ ଖମ୍ବେସି ଗ୍ରାମର ବିଦ୍ୟାଧର କନ୍ଦପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅମ୍ବାଦଳା ଥାନା ଆଇଆଇସି କଳ୍ପନା ବେହେରା ପୀତାମ୍ବରଙ୍କୁ ଗିରଫ କରି ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଘମଟଗୁଡ଼ା ଅଞ୍ଚଳ ଉପାନ୍ତ ଓ ଅନୁନ୍ନତ ହୋଇଥିବା ବେଳେ ସମସ୍ତ ନିରୀହ ଓ ଗରିବ ଶ୍ରେଣୀର ଅଟନ୍ତି। ଏହାର ସୁଯୋଗ ନେଇ ଉକ୍ତ ଠକ ଜଣକ ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭ ଦେଖାଇଥିଲା। ଲୋନ୍ ଲୋଭରେ ପଡ଼ି ଧାର କରଜ କରି 23 ଜଣ ଲୋକ 5,000ରୁ ଆରମ୍ଭ କରି 70,000 ପର୍ଯ୍ୟନ୍ତ ପାଖାପାଖି 3 ଲକ୍ଷ ଟଙ୍କା ଉକ୍ତ ଠକ ହାତରେ ବଢ଼ାଇ ଦେଇଥିଲେ। କିଛିଦିନ ପରେ ଠକ ପୀତାମ୍ବର କୁଆଡ଼େ ଅଦୃଶ୍ୟ ହେବା ସହ ତାର ଫୋନ୍ ସୁଇଚ୍ ଅଫ୍ ହେବାରୁ ଲୋକଙ୍କ ସନ୍ଦେହ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଉକ୍ତ ଠକ କେବଳ ଅମ୍ବାଦଳା ଥାନା କିମ୍ବା ରାୟଗଡ଼ା ଜିଲ୍ଲା ନୁହେଁ, ଏହା ପୂର୍ବରୁ ଅନଲାଇନ୍ ଋଣ ଓ ବ୍ୟାଙ୍କ ଲୋନ୍ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ନେଇ ଆଠମଲ୍ଲିକ ଓ ହାଣ୍ଡପା ଥାନାରେ ମଧ୍ୟ ସମାନ ଅପରାଧରେ ଗିରଫ ହୋଇଥିଲା। ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।